ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଟି-୨୦ ବିଶ୍ୱକପ୍ ଦଳରେ ସ୍ଥାନ ପାଇବେ କି ନାହିଁ, ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେ କେବେ ଫର୍ମକୁ ଫେରିବେ ଏବଂ ତାଙ୍କ ବ୍ୟାଟ୍ରୁ କେବେ ରନ୍ ବର୍ଷିବ, ତାକୁ ନେଇ ସମସ୍ତେ ସନ୍ଦିହାନ। ନିଜ ଅଧିନାୟକତ୍ୱରେ ଅଷ୍ଟ୍ରେଲିଆକୁ ଦୁଇଥର ବିଶ୍ୱ ଚାମ୍ପିୟନ କରିଥିବା ରିକି ପଣ୍ଟିଂ ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ଫର୍ମକୁ ନେଇ ନିଜ ରାୟ ଦେଇଛନ୍ତି। ପଣ୍ଟିଂ ତାରକା ବ୍ୟାଟ୍ସମ୍ୟାନ୍ କୋହଲିଙ୍କ ଭବିଷ୍ୟତ କେମିତି ରହିବ ଏବଂ ଆଗାମୀ ଆଇସିସି ଟି-୨୦ ବିଶ୍ୱକପ୍ ସମୟରେ ଭାରତର ବ୍ୟାଟିଂ କ୍ରମ କେମିତି ରହିବା ଉଚିତ, ସେ ବିଷୟରେ କହିଛନ୍ତି। କୋହଲି ପ୍ରାୟ 3 ବର୍ଷ ହେବ ଅନ୍ତର୍ଜାତୀୟ କ୍ରିକେଟରେ ଶତକ ହାସଲ କରିପାରିନାହାନ୍ତି। ହେଲେ ପଣ୍ଟିଂଙ୍କ ମତରେ କୋହଲି ଏବେ ମଧ୍ୟ ଅନ୍ତର୍ଜାତୀୟ ସ୍ତରରେ ଖେଳାଳି। ସେ କହିଛନ୍ତି, ଯଦି ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-୨୦ ବିଶ୍ୱକପ୍ରୁ କୋହଲିଙ୍କୁ ବାଦ୍ ଦିଆଯାଏ, ତେବେ ଏହି ତାରକା ବ୍ୟାଟ୍ସମ୍ୟାନଙ୍କ ପାଇଁ ପ୍ରତ୍ୟାବର୍ତ୍ତନ କରିବା ମୁସ୍କିଲ ହୋଇଯିବ। କୋହଲିଙ୍କ ଭିତରେ ଏବେ ମଧ୍ୟ ଖେଳରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ିବାର ସାମର୍ଥ୍ୟ ରହିଛି। ବର୍ତ୍ତମାନର ଫର୍ମକୁ ନେଇ ତାଙ୍କ ଆଗରେ କିଛି ଚ୍ୟାଲେଞ୍ଜ ରହିଛି। ସମ୍ପ୍ରତି ନିଜର ସବୁଠାରୁ ଖରାପ ସମୟ ଦେଇ ଗତି କରୁଛନ୍ତି। ହେଲେ ମହାନ ଖେଳାଳି ହିସାବରେ ସେ ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ କି ବୋଲର, ଏମିତି ସମୟ ଦେଇ ଗତି କରିଥାନ୍ତି ବୋଲି ରିକି ପଣ୍ଟିଂ କହିଛନ୍ତି। ତାଙ୍କ ମତରେ ଭାରତ ଯଦି ଟି-୨୦ ବିଶ୍ୱକପ୍ 2022ରୁ କୋହଲିଙ୍କୁ ବାହାରେ ରଖିବାକୁ ନିଷ୍ପତ୍ତି ନିଏ, ତେବେ ଭାରତର ଏହି ପୂର୍ବତନ ଅଧିନାୟକଙ୍କୁ ଦଳକୁ ପ୍ରତ୍ୟାବର୍ତ୍ତନ କରିବା ମୁସ୍କିଲ ହୋଇଯିବ। ପଣ୍ଟିଂ ପରାମର୍ଶ ଦେଇଛନ୍ତି ଯେ ଚୟନକର୍ତ୍ତାଙ୍କୁ ଭାରତର ଏହି ତାରକା ବ୍ୟାଟ୍ସମ୍ୟାନଙ୍କ ପାଇଁ ବ୍ୟାଟିଂ କ୍ରମ ଖୋଜିବା ଉଚିତ। ଟି-୨୦ ବିଶ୍ୱକପ୍ ପର୍ଯ୍ୟନ୍ତ କୋହଲିଙ୍କ ସହିତ ଚୟନକର୍ତ୍ତା ରହିବା ଉଚିତ। ଆଶା କରୁଛି ଟୁର୍ଣ୍ଣାମେଣ୍ଟର ନକଆଉଟ୍ ପର୍ଯ୍ୟାୟରେ କୋହଲି ନିଜର ସର୍ବଶ୍ରେଷ୍ଠ ଫର୍ମ ଦେଖାଇବେ ବୋଲି ପଣ୍ଟିଂ କହିଛନ୍ତି।